ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ପକ୍ଷୀ ତାର ଅଣ୍ଡାକୁ ଅନ୍ୟ ଏକ ଚଢ଼େଇର ବସାରେ ଦେଇଥାଏ? ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କୋଇଲି। କୋଇଲି ଏକ ଏମିତି ପକ୍ଷୀ, ଯିଏକି ତାର ଅଣ୍ଡାକୁ ଅନ୍ୟ ଏକ ଚଢ଼େଇର ବସାରେ ଦେଇଥାଏ। ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗଧକୁ ପୂଜା କରାଯାଏ? Option A Odisha, option B Rajasthan, option C Punjab, option D Himachal Pradesh. So friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଏହାର ସଠିକ୍ ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ଗଧକୁ ପୂଜା କରାଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କର ରାଣୀ କେଉଁ ଫୁଲକୁ କୁହାଯାଏ? ଅପସନ୍ ଏ ମଲ୍ଲି, ଅପସନ୍ ବି ଗୋଲାପ, ଅପସନ୍ ସି ମନ୍ଦାର, ଅପସନ୍ ଡି ରଜନୀଗନ୍ଧା। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଲ୍ଲି। ମଲ୍ଲି ଫୁଲକୁ ଫୁଲମାନଙ୍କର ରାଣୀ ବୋଲି କୁହାଯାଇଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ନାଗ ସାପ କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? Option A 5 foot, option B 10 foot, option C 20 foot, option D 50 foot. Friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ଫୁଟ। ନାଗ ସାପ 20 ଫୁଟ ଦୂରତା ପର୍ଯ୍ୟନ୍ତ ଦେଖିପାରିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଏଦୀମାନେ ଜେଲରୁ ଲୁଚି ପଳାଇବାକୁ ଅପରାଧ ମନାଯାଏ ନାହିଁ? Option A Bharat, option B America, option C German, option D Pakistan. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜର୍ମାନ। ଜର୍ମାନ ଦେଶରେ ଜେଲରୁ କଏଦୀମାନେ ଲୁଚି ପଳାଇବାକୁ ଅପରାଧ ମନାଯାଏ ନାହିଁ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବୃହତ୍ତମ ନଦୀ କେଉଁ ନଦୀ ଅଟେ? ଅପସନ୍ ଏ ମହାନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ସିନ୍ଧୁ ନଦୀ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ବୃହତ୍ତମ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ହାତୀ ତାର ଶୁଣ୍ଡରେ କେତେ ଲିଟର ପାଣି ରଖିପାରେ? Option A 1 litre, option B 3 litre, option C 5 litre, option D 10 litre. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ଲିଟର। ହାତୀ ତାର ଶୁଣ୍ଡରେ 5 ଲିଟର ପାଣି ରଖିପାରିଥାଏ। ହାବା ମହଲ କେଉଁ ସହରରେ ଅବସ୍ଥିତ ଅଟେ? Option A Jaipur, option B Mumbai, option C Bhubaneswar, option D Delhi. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟପୁର। ହାବା ମହଲ ଜୟପୁର ସହରରେ ଅବସ୍ଥିତ ଅଟେ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ଲୋକନୃତ୍ୟ କେଉଁ ରାଜ୍ୟର ଜାତୀୟ ଲୋକନୃତ୍ୟ ଅଟେ? Option A Bihar, option B Odisha, option C Assam, option D Kerala.
ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାର ଜାତୀୟ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ପଖାଳ ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ଅଣ୍ଡା, option D cold drinks. So friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ପଖାଳ ସହିତ ଯଦି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତେବେ ମୃତ୍ୟୁ ହୋଇଥାଏ। କାହିଁକି ନା ପଖାଳ ସହିତ ଯଦି କୋଲ୍ଡ ଡ୍ରିଙ୍କସ୍ ପିଇବା, ତେବେ ଫୁଡ଼୍ ପଏଜନ୍ ହୋଇଥାଏ। ତ ଏହି କାରଣରୁ ମୃତ୍ୟୁ ହୋଇଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ରଙ୍ଗ କ'ଣ ଅଟେ? ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି କେଶରୀ ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି ନୀଳ ରଙ୍ଗ। ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।